ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଓ ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡକାଷ୍ଟ। ସାଙ୍ଗମାନେ, ଆଜିର ଏପିସୋଡ଼ଟି ବହୁତ ଖାସ୍ ଅଟେ, କାରଣ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ପ୍ରତିଲିପି ଆପ୍ର କିଛି ଭୟାନକ କାହାଣୀ। ପ୍ରତିଲିପି ଆପ୍ ହେଉଛି ଗୋଟେ ପ୍ଲାଟଫର୍ମ ଯେଉଁଠାରେ ଲୋକମାନେ ତାଙ୍କର କାହାଣୀ ବା ଭୟାନକ ଏକ୍ସପିରିଏନ୍ସ ସେୟାର କରନ୍ତି। ତ ଆପଣ ପୁରା କାହାଣୀ ଶୁଣନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କି ଆପଣମାନଙ୍କୁ କାହାଣୀ ଗୁଡ଼ିକ କେମିତି ଲାଗିଲା। ଯଦି ଭଲ ଲାଗିବ, ତାହେଲେ ମୁଁ ଏହି ଟପିକ୍ ଉପରେ ଆହୁରି ବି ଭିଡ଼ିଓ ବନାଇବି। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ପ୍ରଥମ କାହାଣୀର ନାମ ଦିୱାନୀ ପ୍ରେତିନୀ। ଏହି କାହାଣୀଟି ଆଜକୁ ପ୍ରାୟ 15-20 ବର୍ଷ ତଳର କଥା, ଯେତେବେଳେ ଗାଁର ରୂପ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଚାରିଆଡ଼େ ଗଛଲତା, ବୁଦା ଆଦି ପୂର୍ଣ୍ଣଚ୍ଛାଦିତ ଥିଲା। ଠାଏ ଠାଏ ବାଉଁଶ ବୁଦା ତ ଆଉ ଠାଏ ମହୁଲି ବଣ। ଚାରିଦିଗରେ କାହିଁ କେତେ ସୁନ୍ଦର ଆମ୍ବ ତୋଟା, ଧାନ ବିଲ, କେତେ ରକମର ସବୁଜିମା ଦେଖିବାକୁ ମିଳୁଥିଲା। ଗାଁକୁ ଚାରିପାର୍ଶ୍ୱକୁ ପାହାଡ଼ମାନ ପାଚେରୀ ସଦୃଶ ଘେରି ରହିଥାନ୍ତି। ଗାଁ ବାହାରକୁ ଯିବାକୁ ହେଲେ କଚା ଆବଡ଼ା ଖାବଡ଼ା ସର୍ପ ସ୍ୱରୂପ ସଡ଼କ ଦେଇ ଆଉ ଜଙ୍ଗଲ ପାର ହେବାକୁ ପଡ଼ୁଥିଲା। ଆଉ ଏଇଭଳି ସମୟରେ ଭୂତ, ପ୍ରେତ, ପ୍ରେତିନୀ ଆଦି ଏମାନଙ୍କ କଥା ବେଶ ପ୍ରଚଳିତ ଥିଲା। ଗାଁର ନିରୀହ ଲୋକମାନଙ୍କୁ ଏସବୁର ଆଭାସ ନିତ୍ୟାଭ୍ୟାସ ଥିଲା। ଏପରିକି ରୋମ ଟାଙ୍କୁରିଲା ଭଳି ଖୁବ୍ ଭୟାନକ ନାମ ବି ଥିଲା ଏହି ପ୍ରେତିନୀମାନଙ୍କର, ଯାହାକି ଏମାନଙ୍କର କାର୍ଯ୍ୟକଳାପ ଆଉ ରହୁଥିବା ଜାଗା ଅନୁସାରେ ରଖାଯାଇଥିଲା। ଯେମିତିକି ଆମ୍ବ ତୋଟାର ଶୈତାନ, ରକ୍ତଶୋଷୀ ପିଶାଚୀ, ବାଉଁଶ ବୁଦାର ପ୍ରେତିନୀ, କୁମ୍ଭୀକୁ ଭୂତ, ରକ୍ତମୁଖା ଆତ୍ମା, ଏପରି ଅନେକ କିଛି। ତ ଆସନ୍ତୁ, ମୁଁ ଆଜି ଦେଖା କରାଇ ଦେବି ସେହି ବାଉଁଶ ବୁଦାରେ ରହୁଥିବା ଦିୱାନୀ ପ୍ରେତିନୀ ସହ। ଏ କାହାଣୀ ଯେଉଁ ସମୟରେ, ସେହି ସମୟରେ ଭୀମା ବାବା ଥିଲେ ଜଣେ ଯବାନ ଆଉ ଖୁବ୍ ବଳିଷ୍ଠ। ବାଡ଼ି ଖେଳ, କବାଡ଼ି ଅବା ଦୌଡ଼ ପ୍ରତିଯୋଗିତା ସବୁଥିରେ ବିଜେତା ଭୀମା ବାବା ହିଁ ହବା ଥୟ। ଆଉ କଥା କବାଡ଼ିର ଖେଳ ଆସେ ତ ସେ ଏକ ସାଙ୍ଗରେ 5ରୁ 6 ଜଣଙ୍କୁ ଏକା ନିଶ୍ୱାସ ସାଙ୍ଗରେ କଚାଡ଼ି ଦେଇ ରେଖା ଛୁଇଁ ବାଜି ମାରି ନେଉଥିଲେ। ଭୀମ ବାବାଙ୍କ ଘରଠାରୁ ପ୍ରାୟତଃ 1 କିଲୋମିଟର ଦୂରତାରେ ତାଙ୍କ ନିଜସ୍ୱ ଆମ୍ବ ତୋଟାଟିଏ ଥିଲା। ଅନୁମାନିକ ହିସାବରେ ମୋଟରେ 25ରୁ 30 ଆମ୍ବ ଗଛ ଥିଲା, ଆଉ ତାକୁ ଲାଗିକରି ଏକ ଛୋଟିଆ ବାଉଁଶ ବୁଦା, କୋଠରୀ କୋଠରୀ ଭାଗ ପରି ମନେହୁଏ। ଆମ୍ବ ଫଳିବାର ଋତୁ ଥିଲା, ତେଣୁ ପ୍ରତି ଡାଳେ ଡାଳେ ଆମ୍ବ ସବୁ ଲଦି ହୋଇ ଝୁଲୁଥାଏ। ଦିନବେଳା ଭୀମା ବାବାଙ୍କ ପରିବାରରେ ଯେ କେହି ବି ଆମ୍ବ ତୋଟା ଜଗୁଥିଲେ, କିନ୍ତୁ ରାତି ବେଳେ ଜଗିବାର ଦାୟିତ୍ୱ ନିଜେ ଭୀମା ବାବାଙ୍କୁ ଦିଆଯାଇଥିଲା। ରାତି ହେଲେ ହିଁ ଭୀମା ବାବା ଘରେ ଖାଇବା ପିଇବା କାମ ସାରିଦେଇ ସାଙ୍ଗରେ ତକିଆ ବିଛଣା ଆଉ ଖଣ୍ଡେ ଲଣ୍ଠଣ ବତି ଧରି ଆମ୍ବ ତୋଟାକୁ ଶୋଇବାକୁ ଚାଲିଯାଆନ୍ତି। ଗୋଟେ ରାତିର ଘଟଣା, ଯେତେବେଳେ ସେ ଶୋଇଥାନ୍ତି, ଖଟିଆ ଉପରେ ହଠାତ୍ ବାଉଁଶ ବୁଦା ଅଡ଼ୁଆଳରୁ କିଛି ଶବ୍ଦ ଶୁଣାଗଲା। ଆଉ ଭୀମା ବାବା ଯେମିତି ଶୋଇ ରହି ଚାରିଆଡ଼େ ଆଖି ବୁଲାଇ ଆଣିଲେ, ତାଙ୍କୁ କିଛି ବାଉଁଶ ଗଛ ହଲୁଥିବାର ଦେଖାଗଲା। କିନ୍ତୁ ପବନ ବହୁ ନଥିବା ହେତୁ ସେ ଭାବିଲେ କି ହୁଏତ କେହି ଜଙ୍ଗଲୀ ପଶୁ ବୋଧେ ବାଉଁଶ ବୁଦାରେ ନିଜ ଶରୀର ଘଷି ହେଉଛି, ଆଉ ସେଥିପାଇଁ ଏଇ ବାଉଁଶ ବୁଦା ଡାଳ ହଲୁଛି। ଏମିତି ଭାବି ସେ ଉଠି ପଡ଼ି କାଚ କରି ଖଟିଆ ଉପରେ ବସି ପଡ଼ିଲେ ଆଉ ନିଜ ଠେଙ୍ଗା ସଜାଡ଼ିବାକୁ ଲାଗିଲେ। ସେ କିଛି କହିବା କରିବା ପୂର୍ବରୁ ସେ ବାଉଁଶ ବୁଦାରୁ ଏକ ଭୟଙ୍କର ସ୍ତ୍ରୀ ଲୋକକୁ ବାହାରି ତାଙ୍କ ଆଡ଼କୁ ଆସୁଥିବାର ଦେଖିଲେ। ତାକୁ ଦେଖିବା କ୍ଷଣି ଭୀମ ବାବାଙ୍କ ନିଶ୍ୱାସ ତୀବ୍ର ହେବାକୁ ଲାଗିଲା, ଆଉ ସେ ଭାବିବାକୁ ଲାଗିଲେ, ଏତେ ରାତିରେ ଏଇ ବାଉଁଶ ବୁଦାରେ ଏ ସ୍ତ୍ରୀ ଜଣକ କ'ଣ କରୁଛନ୍ତି? ନିଶ୍ଚୟ କିଛି ଗଡ଼ବଡ଼ ଅଛି। ଏମିତି ଭାବିଲା ଭିତରେ ସେ ସ୍ତ୍ରୀ ଲୋକଟି ତାଙ୍କ ପାଖକୁ ଆସି ଟିକେ ଦୂରରେ ଠିଆ ହୋଇଗଲା। ଭୀମା ବାବା ଠୋ ଫଟକା ଭଳି ତାକୁ ଦେଖି ଡରି ଯାଇଥିଲେ। ତଥାପି ସାହସ ଏକତ୍ରିତ କରି ସେ ସ୍ତ୍ରୀ ଜଣକୁ ପ୍ରଶ୍ନ କଲେ, କିଏ ତୁମେ ଆଉ ଏତେ ରାତିରେ ଏଠି କ'ଣ କରୁଛ? ତାଙ୍କ କଥା ଶୁଣି ସେ ସ୍ତ୍ରୀ ଜଣକ ଖୁବ୍ ଭୟଙ୍କର ବିକଟଳ ହସରେ ହସିଲେ। ତାପରେ ସେ କହିଲେ, ମୁଁ ଜଣେ ସ୍ତ୍ରୀ ଲୋକ ଆଉ ମୋ ଘର ଏଇ ବାଉଁଶ ବୁଦାରେ। ବହୁତ ଦିନ ହେବ ମୁଁ ତୁମକୁ ଏଠି ଶୋଉଥିବାର ଦେଖୁଛି ଆଉ ମନେ ମନେ ଖୁବ୍ ଭଲ ପାଇ ବସିଛି। ମୁଁ ସବୁଦିନ ପାଇଁ ତୁମର ହୋଇ ରହିବାକୁ ଚାହେଁ। ଏବେ ଭୀମା ବାବାଙ୍କୁ ଆଉ ବୁଝିବାକୁ ଡେରି ହେଲାନି କି ଇଏ ସେହି ପ୍ରେତିନୀ ଯାହା ବିଷୟରେ ଗାଁ ଲୋକ କଥାବାର୍ତ୍ତା ହେଉଥିଲେ କି ବହୁତ ଦିନ ପୂର୍ବେ ଏକ ଯାଦୁକର ନିଜ ପରିବାର ସହ ଖେଳ ଦେଖାଇବାକୁ ଆସି ଏଇ ଗାଁରେ 3ରୁ 4 ମାସ ନିଜ ଯାଦୁଘର ପକାଇଥିଲା। କିନ୍ତୁ ଗୋଟିଏ ଦିନରେ ଗାଁ ଲୋକ ସେଇ ଯାଦୁକର ଯବାନ ଝିଅ, 18ରୁ 20 ବର୍ଷର ହେବ ବୟସ, ସେଇ ପାଖ ବାଉଁଶ ବୁଦାରେ ମରି ପଡ଼ିଥିଲା। ଆଉ ତା ପରିବାର ତାକୁ ଛାଡ଼ି ନିଜ ଆବାସପତ୍ର ନେଇ ଗାଁ ଛାଡ଼ି ଚାଲିଗଲା। ଯେହେତୁ ସେ ଝିଅଟିକୁ କେହି ଗଳା ଚିପି ହତ୍ୟା କରିଥିଲା, ତା ଆତ୍ମା ଶାନ୍ତି ପାଇନଥିଲା। ସେବେ ସେ ଏକ ପ୍ରେତନୀର ପରିବର୍ତ୍ତନ ହୋଇଯାଇଥିଲା। ଭୀମା ବାବା ଏବେ ନିଜ ଡର ଉପରେ କାବୁ ପାଇ ପ୍ରେତନୀକୁ କହିଲେ ଉଚ୍ଚ ସ୍ୱରରେ, ତୁ ଏକ ମଲା ପ୍ରେତନୀ, ମୁଁ ଜୀବିତ ମଣିଷ। ତୁ କହ ମୁଁ କିପରି ତତେ ଆପଣେଇ ପାରିବି? ପ୍ରେତନୀ ଏଥର ଖୁବ୍ ରାଗିଯାଇ ଚିତ୍କାର କରି କହିଲା, ଯଦି ତୁ ମୋତେ ନ ଆପଣେଇବୁ ତାହେଲେ ମୁଁ ତତେ କଞ୍ଚା ଗିଳିଦେବି। ଯାହା ବି ହେଇଯାଉ, ତତେ ମୋତେ ଆପଣେଇବାକୁ ହିଁ ହବ। ଏବେ ଭୀମା ବାବା ଆଉ କିଛି ନ କହି ମନେ ମନେ ହନୁମାନ ଚାଳିଶା ପଢ଼ିବାକୁ ଲାଗିଲେ। ଆଉ ପ୍ରେତିନୀ ଧୀରେ ଧୀରେ ଦୂରେଇବାକୁ ଲାଗିଲା ଆଉ ଚେତାବନୀ ଦେଇଗଲା କି କୌଣସି ବି ପରିସ୍ଥିତିରେ ତାକୁ ଭୀମା ବାବା ଆପଣେଇବାକୁ ହବ। ଏହାପରେ ଭୀମା ବାବାଙ୍କ ନିଦ ହଜିଗଲା ଆଉ ସେ ପୁଣି ନିଜ ବିଛଣା ଧରି ଘରକୁ ଫେରିଗଲେ। ଆଉ ତା ପରଦିନ ରାତିରେ କୌଣସି ବାହାନା ଦେଖାଇ ଭୀମା ବାବା ଆଉ ତୋଟାକୁ ନ ଯାଇ ଘର ଦରଜା ପାଖରେ ଶୋଇପଡ଼ିଲେ। ଆରେ ଇଏ କ'ଣ? ହଠାତ୍ ଭୀମା ବାବାଙ୍କ ନିଦ ଭାଙ୍ଗିଗଲା ଆଉ ସେ ଆଚମ୍ବି ଦେଖନ୍ତି କି ତାଙ୍କ ପାଖରେ ଏକ ସ୍ତ୍ରୀ ଲୋକ ଶୋଇଛି। ଆଉ ସେ ଉଠି ପଡ଼ି କହିବାକୁ ଲାଗନ୍ତି, କିଏ ତୁ? ଉତ୍ତରରେ ବିକଟଳ ହସ ହସ ନାଲି ବତି ପରି ଜଳୁଥିବା ଆଖି ଦୁଇ ଦେଖାଗଲା। ମୋତେ ଚିହ୍ନି ପାରୁନୁ? ମୁଁ ସେଇ ରାତ୍ରି ପ୍ରେତନୀ, ଆଉ ତୁ ମୋ ଠାରୁ ପିଛା ଛଡ଼େଇ ପାରିବୁନୁ। ଆଉ ଏବେ ତୁ ମୋତେ ଆପଣେଇ ସାରିଛୁ। ଆଉ ତାପରେ ଏବେ ପ୍ରତିଦିନ ରାତିରେ ସେ ବାବାଙ୍କ ପାଖକୁ ଆସିଲା। ବାବା ଚାହିଁକି ବି କିଛି କରିପାରୁନଥିଲେ। ଏହି ଘଟଣାକୁ ଚାଲିଲା 8 ଦିନ। ହେଲେ ବାବା ଆଉ ଆଗ ଭଳି ବଳିଷ୍ଠ ଦେଖାଯାଉନାହାନ୍ତି, ଖୁବ୍ ଦୁର୍ବଳ ହୋଇଯାଇଥିଲେ ସେ। ତାଙ୍କୁ ଦେଖି ଘର ଲୋକ ଚିନ୍ତାରେ ପଡ଼ିଗଲେ କି ୟାର କ'ଣ ହୋଇଛି, ଏତେ ବଳିଷ୍ଠ ପିଲାଟି ଏଇ କେଇଟା ଦିନରେ ଏତେ ଦୁର୍ବଳ କେମିତି ହେଇଗଲା? ଆଉ ଘର ଲୋକ ବହୁତ ଥର ଭୀମା ବାବାଙ୍କୁ ଏକଥା ପଚାରିଲେ ବି ଡର ଆଉ ଲଜ୍ଜା ହେତୁ ସେ କିଛି କହିପାରୁନଥିଲେ। ଖୁବ୍ ଦୁଃଖୀ ଆଉ ବିବଶ ହୋଇପଡ଼ିଥିଲେ ପ୍ରେତନୀ ତାଡ଼ନାରେ। ଘର ଲୋକ କେତେ ବୈଦ୍ୟକୁ ଦେଖାଇଲେ, ତଥାପି କିଛି ପରିବର୍ତ୍ତନ ହେଲା ନାହିଁ। ଦିନେ ଗାଁରେ ସନ୍ଧ୍ୟାରେ ଏକ ନାଚ ଆସର ଜମିଥାଏ ଆଉ ଭୀମା ବାବା ନିଜ ସାଙ୍ଗମାନଙ୍କ ସହ ଯାଇଥାନ୍ତି ତାକୁ ଦେଖିବାକୁ। ଆଉ ପାଖ ପାନ ଦୋକାନରେ 2 ଖଇଲି ପାନ ଭାଙ୍ଗି ଅଲଗା କରି ରଖିବାକୁ କହିଦେଇଥିଲେ। ସେ ରାତିରେ ଫେରିଲା ବେଳେ ପାନବାଲାଠୁ 2 ଖିଲି ପାନ କାଗଜରେ ଗୁଡ଼ାଇ ପାନବାଲାଠୁ ଆଣିଲେ। ଗୋଟେ ନିଜେ ଖାଇଲେ ଆଉ ଗୋଟେ କାଗଜରେ ଗୁଡ଼ାଇ ନିଜ ପକେଟରେ ରଖିଲେ। ଆଉ ଭାବିଲେ କି ପାନ ଦେଖି କାଳେ ପ୍ରେତନୀ ଆସିବନି। ଏହା ଭାବି ରାତିରେ ସେ ଶୋଇଥିଲେ। ଆଉ ସେଦିନ ସତକୁ ସତ ପ୍ରେତନୀ ଆସିଲାନି। ସକାଳୁ ଉଠି ବାବା ଖୁବ୍ ଖୁସି ହେଲେ ଆଉ ଭାବିଲେ ପ୍ରେତନୀଠୁ ପିଛା ଛାଡ଼ିଲା। ଆଉ ସେ ଶୁଖିଲା ପାନଟିକୁ ନ ଖାଇ ପୁଣି ସେଇ ପକେଟରେ ରଖି ସେଇ ରାତିରେ ଶୋଇପଡ଼ିଲେ। କିନ୍ତୁ ସେ ରାତିରେ ପ୍ରେତନୀ ଆସିଲା, ହେଲେ କିଛି ଦୂର ଛିଡ଼ା ହୋଇ ଚିତ୍କାର କରିବାକୁ ଲାଗିଲା। ଭୀମ ବାବାଙ୍କ ନିଦ ଭାଙ୍ଗିଗଲା ଆଉ ସେ ଉଠି ବସିଲେ। ପ୍ରେତନୀ କହିଲା, ସେ ପକେଟରେ ଯେଉଁ ପାନ ପୁଡ଼ିଆ ଅଛି ସେ କାଗଜଟା କାଢ଼ି ଫୋପାଡ଼ି ଦେ। ଏହା ଶୁଣି ଭୀମା ବାବା ତାହା କରିବାକୁ ସମ୍ପୂର୍ଣ୍ଣ ମନା କରିଦେଲେ। ଏଥିରୁ ବିଫଳ ହୋଇ ପ୍ରେତନୀ ନିଜ ଜାଗାକୁ ଫେରିଗଲା। ସେ ଯିବା ମାତ୍ରେ ଭୀମା ବାବା ପକେଟରୁ ସେ ପାନ ଗୁଡ଼ା କାଗଜ ଦେଖନ୍ତି। ତାହା ଏକ ଖବରକାଗଜର ଅଂଶ ଥିଲା। ସେଥିରେ ଆକସ୍ମିକ ଭାବେ ଏକ ହନୁମାନ ରକ୍ଷା ଯନ୍ତ୍ର କବଚ ତିଆରି ହୋଇଛି। ଆଉ ପାନ ନୁହେଁ, ହନୁମାନଙ୍କ ପାଇଁ ଏହି ପ୍ରେତନୀଠୁ ପିଛା ଛାଡ଼ିଲା ବୋଲି ଜାଣିପାରି ଖୁବ୍ ଖୁସି ହେଲେ ବାବା। ତା ପରଦିନ ସକାଳୁ ସେ ଏକ ହନୁମାନ ମନ୍ଦିର ଯାଇ ଏକ ମନ୍ତୁରା ଡେଉଁରିଆ ଆଣି ନିଜ ଗଳାରେ ବାନ୍ଧିଦେଲେ। ଆଉ ପ୍ରତି ରାତିରେ ଶୋଇବା ପୂର୍ବରୁ ହନୁମାନ ଚାଳିଶା ପଢ଼ିବାକୁ ଲାଗିଲେ। ତା ପରଠାରୁ ଆଉ କେବେ ବି ସେ ପ୍ରେତନୀ ଆସିଲାନି। ଆଉ ଏବେ ବାବା ପୂର୍ବ ପରି ବଳିଷ୍ଠ ଆଉ ସୁସ୍ଥ ହୋଇଗଲେ। ପୁଣି ଆମ୍ବ ତୋଟା ଜଗିବାକୁ ଗଲେ। କିନ୍ତୁ ସେ ଯେବେ ବି ସେ ଆମ୍ବ ତୋଟା ଆଡ଼େ ଯାଆନ୍ତି, ସେ ପ୍ରେତନୀର ଭୟଙ୍କର କାନ୍ଦିବାର ଶବ୍ଦ ତାଙ୍କୁ ଶୁଭାଯାଏ। ଆଉ ସେ ପ୍ରେତନୀ ବାବାଙ୍କ ନିକଟରେ ପ୍ରେମ ଭିକ୍ଷା କରି ଚାଲିଥାଏ ଉପାୟ ଶୂନ୍ୟ ହୋଇ। ଦ୍ୱିତୀୟ କାହାଣୀ ନାମ ହେଉଛି ଏମିତି ବି ହୁଏ। ସନ୍ଧ୍ୟା ସମୟ ହୋଇଥାଏ, ଏଇ ପ୍ରାୟତଃ 5:30 ହେବ। ଆକାଶ ପ୍ରତିଦିନ ଭଳି ଅଫିସରୁ ବସ୍ ଯୋଗେ ଘରକୁ ଫେରୁଥାଏ। ହଠାତ୍ ତା ପାଖ ସିଟ୍ରେ ବସିଥିବା ବ୍ୟକ୍ତି ଜଣକ ଖୁବ୍ ଜୋରରେ ଧଇଁସଇଁ ହେବାକୁ ଲାଗିଲେ। ତା ହାତ, ପାଦ, ମୁହଁ, ଦେହ ସମ୍ପୂର୍ଣ୍ଣ ଝାଳରେ ଭିଜିଗଲା। ସେ ଲୋକ ଜଣଙ୍କୁ ନିଶ୍ୱାସ ନେବାରେ ଖୁବ୍ କଷ୍ଟ ହେଉଥିଲା। ସେ ଲୋକଟି ବସ୍ ଅଟକେଇବାକୁ ବସ୍ କଣ୍ଡକ୍ଟରକୁ କହିଲା। ବସ୍ଟି ରହିବାରୁ ସେ ଲୋକଟି ବସ୍ରୁ ଓହ୍ଲାଇ ବାହାରକୁ ଚାଲିଯାଏ। ଆହୁରି ଅଧିକ ଜୋରରେ ସେ ପେଲି ହେବାକୁ ଲାଗିଲା। ହେଲେ କିଛି ଲାଭ ହେଲାନି। ଅନ୍ୟ ଯାତ୍ରୀମାନଙ୍କୁ ଦେଖି ବସ୍ଟି ପୁଣି ଆଗକୁ ଆଗେଇ ଚାଲିଲା।
କିଛି ଆଗକୁ ବସ୍ ଯିବା ପରେ ସମସ୍ତଙ୍କୁ ଏକ ଜୋରରେ ଶବ୍ଦ ଶୁଭିଲା। ଆକାଶ ପଛକୁ ଫେରି ଦେଖିଲା କି ଏକ ଗାଡ଼ି ଆସି ସେ ଲୋକଟିକୁ ଏକ ଶକ୍ତ ଧକ୍କା ଦେଲା, ଆଉ ସେଇ କ୍ଷଣି ହିଁ ସେ ଲୋକଟିର ପ୍ରାଣବାୟୁ ଉଡ଼ିଗଲା। ଆକାଶ କିଛି ସମୟ ଅତିକ୍ରାନ୍ତେ ଏଣେ ତେଣେ ଚାହିଁଲା। ତାର ଦୃଷ୍ଟି ନିଜ ପାଖ ସିଟ୍ରେ ପଡ଼ିଲା। ସେ ଦେଖେ ତ ସେଇ ଲୋକଟିର ଫୋନ୍ଟି ସେଇ ସିଟ୍ରେ ରହିଯାଇଛି। ଆକାଶ କିଛି ନ ଭାବି ଫୋନ୍ଟିକୁ ସିଟ୍ରୁ ନେଇ ନିଜ ପକେଟରେ ରଖିଦିଏ। ଦୁଇଟି ଷ୍ଟପେଜ ପରେ ତୃତୀୟ ଷ୍ଟପେଜରେ ଆକାଶ ଓହ୍ଲାଏ। ଆକାଶର ଘର ପାଖ ଏକ ପୋଲିସ ଷ୍ଟେସନ ଥାଏ, ତ ସେ ସେଠାକୁ ଯାଇ ସେ ଅଜଣା ଫୋନ୍ଟିକୁ ଦାଖଲ କରେ ଆଉ ଏକ ସାଧାରଣ ଦସ୍ତାବିଜରେ ଏକ ଦସ୍ତଖତ କରି ଘରକୁ ଫେରେ। ଘରକୁ ଫେରି ହଠାତ୍ ତା ଦୃଷ୍ଟି ପଡ଼େ ଟେବୁଲ ଉପରେ ଥିବା ଏକ ଫୋନ୍ ଉପରେ। ନା ସେ ଫୋନ୍ଟି ତାର ଥିଲା, ନା କେଉଁଠି ତାର ହଜିଥିଲା, ନା ସେ ଫୋନ୍ଟିକୁ ଆଗରୁ ସେ କେବେ ଦେଖିଛି ନା ଜାଣିଛି। ସେ ଫୋନ୍ଟି ସେଇ ଲୋକଟିର ଫୋନ୍ ଥିଲା, ସେହି ମୃତ ଲୋକଟିର। ସେତେବେଳକୁ ସେ ଫୋନ୍ରେ ମାତ୍ର 2% ଚାର୍ଜ ଥାଏ। ସେ ଫୋନ୍ଟିକୁ ନିଜ ଚାର୍ଜରରେ ଚାର୍ଜ ବସାଏ ଆଉ ସକାଳେ ତାକୁ ଦେଖିବ ଭାବି ସେ ନିଜ କାମ ସାରି ଶୋଇପଡ଼େ। କିଛି ସମୟ ଶୋଇଛି କି ନାହିଁ, ଡୋରର କଲିଂ ବେଲ୍ ବାଜେ। ତାର ଶବ୍ଦରେ ତାର ନିଦ ଭାଙ୍ଗିଗଲା। ସେ ଉଠିକରି ଦରଜା ଖୋଲେ ଆଉ ତା ମାଆକୁ ଦେଖି ଚମକି ପଡ଼େ। ଦେଖିକି ତା ମା ଦୁଇଟି ବ୍ୟାଗ୍ ଧରି ଛିଡ଼ା ହୋଇଛି। ସେ କୁହେ, ମା, ଏତେ ରାତିରେ ତୁ ଏଠି? ଆକାଶର ମା କାନ୍ଦି କାନ୍ଦି ଆକାଶକୁ ଜାବୁଡ଼ି ଧରେ। ତାପରେ ଆକାଶ କୁହେ, ମୋତେ କହିଲୁନି, ମୁଁ ଯାଇ ନେଇ ଆସିଥାନ୍ତି। ତୁ ଏତେ ରାତିରେ କ'ଣ ପାଇଁ ଆସିଛୁ? ଆକାଶର ମା ଆଶ୍ଚର୍ଯ୍ୟ ହୋଇ କହେ, କ'ଣ? ତୁ ବା ମୋତେ ସନ୍ଧ୍ୟା 6ଟାରେ ଫୋନ୍ କରି କହିଲୁ କି ତୋ ଦେହ ଭାରି ଅସୁସ୍ଥ ମା, ତୁ ଜଲ୍ଦି ପଳେଇ ଆସେ। ଆକାଶ ମାକୁ ନେଇ ଘରେ ଶୁଆଇଦେଲା। ତାପରେ ସେ ତା ରୁମ୍କୁ ଯାଇ ତାର ଫୋନ୍ ଚେକ୍ କରେ ଆଉ ସେ ଦେଖେ ଗୋଟେ ଅଜଣା ନମ୍ବରରୁ ସତରେ ଫୋନ୍ ଯାଇଥିଲା। ସେ ସେଇ ନମ୍ବରଟିକୁ ନିଜ ଫୋନ୍ରେ ଲଗାଏ। ତାପରେ ସେ ଫୋନ୍ଟି ରିଙ୍ଗ ହୁଏ। ହଠାତ୍ ତାକୁ ଏମିତି ଲାଗେ କି ସେ ଫୋନ୍ର ରିଙ୍ଗ ତାରି ରୁମ୍ରୁ ହିଁ ଆସୁଛି। ତାପରେ ସେ ଦେଖେ କି ସେଇ ଅଜଣା ଫୋନ୍ ହିଁ ସେ ରିଙ୍ଗ ହେଉଛି। ସେ ଏହା ଦେଖି ଖୁବ୍ ଚକିତ ହୋଇଯାଏ ଆଉ ସେ ବେକାର ହଇରାଣ ହେବନି ବୋଲି ଚିଡ଼ିଯାଇ ସେ ଫୋନ୍ଟିକୁ ଝରକା ଦେଇ ରାସ୍ତା ଉପରକୁ ଫିଙ୍ଗିଦିଏ। ନିଶବ୍ଦ ରାତିରେ ବି ସେ ଫୋନ୍ ତଳେ ପଡ଼ିବାର ଶବ୍ଦ ବି ଟିକେ ହୁଏନି। କିନ୍ତୁ ଏସବୁକୁ ଧ୍ୟାନ ନ ଦେଇ ଆକାଶ ଝରକା ବନ୍ଦ କରି ଫ୍ୟାନ୍ ଲଗାଇ ଶୋଇଯାଏ। ଖୁବ୍ ଶାନ୍ତିରେ ଶୋଇଥିଲା କି ହଠାତ୍ ତାର ହାତ ବାଜି ପାଖ ଟେବୁଲ ଉପରୁ କିଛି ଧଡ଼ାମ ଶବ୍ଦ କରି ତଳେ ପଡ଼ିଗଲା। ସେ ପୁଣି ଉଠି ପଡ଼ି ପାଖ ଟେବୁଲ ଲ୍ୟାମ୍ପକୁ ଲଗେଇ ଦେଖେ କି ସେ ଫୋନ୍ଟି ତଳେ ପଡ଼ିଛି, ଯାହାକୁ ସେ ଟିକେ ଆଗରୁ ବାହାରେ ଫିଙ୍ଗିକି ଆସିଥିଲା। ଏହା ଦେଖି ସେ ବରଫ ପରି ଥଣ୍ଡା ପଡ଼ିଥିବା ରୁମ୍ରେ ବି ଝାଳରେ ଭିଜିଗଲା ଆଉ ନିଜ ଯଥା ବଳ ପ୍ରୟୋଗ କରି ପୁଣି ସେ ଝରକା ଦେଇ ସେ ଫୋନ୍ଟିକୁ ବାହାରକୁ ଫିଙ୍ଗିଦେଲା। ସେଇ ସାଙ୍ଗେ ସାଙ୍ଗେ ପୁଣି ଡୋର୍ ବେଲ୍ ବାଜିବାକୁ ଲାଗିଲା। ଆକାଶ ଦୌଡ଼ି ଯାଇ ଆଗ ତା ମାଆକୁ ଶୋଇବାର ଦେଖିଲା। ସେ ଦେଖିଲା କି ଠିକ୍ ଅଛି ତା ମା। ତାପରେ ସେ ଶାନ୍ତିରେ ନିଶ୍ୱାସ ନେଇ ଦରଜା ପାଖକୁ ଯାଇ କବାଟ ଖୋଲିଲା। ସେ ଦେଖିଲା କେହି କୁଆଡ଼େ ଦେଖାଯାଉନଥିଲେ। ସେ ଦରଜା ବନ୍ଦ କରୁଥିଲା କି ହଠାତ୍ ଏକ ଶବ୍ଦ ଶୁଣି ରହିଗଲା ଆଉ ସେ ତଳେ ଦେଖେ ପା ପଛା ଉପରେ ପୁଣି ସେଇ ଫୋନ୍ଟିକୁ ବାଜୁଥିବାର ସେ ଦେଖିଲା, ଯାହାକୁ ସେ ପୂର୍ବରୁ ଦୁଇଥର ଫିଙ୍ଗି ସାରିଥିଲା। ସେ ବିଚଳିତ ହୋଇ ସେଠୁ ଫୋନ୍ଟି ନେଲା ଆଉ ଘର ଭିତରକୁ ଯାଇ ଏକ ହେମଦସ୍ତାରେ ତାକୁ କୁଟି କୁଟି ପୁରା ଚୂନା କରିଦେଲା। ତାପରେ ତାକୁ ଦରଜା ଦେଇ ରାସ୍ତା ଉପରକୁ ଫିଙ୍ଗିଦେଲା। ଦରଜା ବନ୍ଦ କରିଛି ତ ତା କାନ ପାଖରେ କିଏ ହାଲକାରେ କହିଲା,
ଫୋନ୍ଟିକୁ ଭାଙ୍ଗି କିଛି ଠିକ୍ କଲନି।
ଆକାଶ ଡରି ପୁଣି ଦରଜା ଖୋଲି ରାସ୍ତାକୁ ଦୌଡ଼ିବାକୁ ଲାଗିଲା ଆଉ ସେ ଫୋନ୍ଟିକୁ ଖୋଜିବାକୁ ଲାଗିଲା। ଦେଖେ ତ ସେ ଫୋନ୍ଟି ଯାହାକୁ ସେ ସମ୍ପୂର୍ଣ୍ଣ ଭାଙ୍ଗି ଦେଇ ଫୋପାଡ଼ି ଦେଇଥିଲା, ସେ ପୁରା ପୂର୍ବ ଭଳି ଠିକ୍ ଅଛି। ସେ ଫୋନ୍ଟିକୁ ଆଣିବାକୁ ଯାଏ, ସେତେବେଳେ ଗୋଟିଏ କୁକୁର ତାରି ଆଡ଼କୁ ରାଗରେ ଦୌଡ଼ି ଆସେ। ଆକାଶ କୁକୁରକୁ କଅଁଳେଇକି ଫୋନ୍ଟିକୁ ଆଣିବାକୁ ଚେଷ୍ଟା କରେ, କିନ୍ତୁ କୁକୁରଟି ରାଗରେ ତାକୁ ଚାହିଁ ଭୋକୁଥାଏ। ଆକାଶ ଆଉ କିଛି ନ କହି ସ୍ଥିର ହୋଇ ଠିଆ ହୁଏ। ଯେବେ କୁକୁରଟି ଶାନ୍ତ ହୁଏ, ଆକାଶ ଫୋନ୍ଟିକୁ ଛଡ଼େଇବାକୁ ପ୍ରୟାସ କରେ। ବହୁତ ଛଡ଼ାମଡ଼ା ପରେ ଆକାଶକୁ ଖୁବ୍ କ୍ଷତ ଲାଗେ। ତାପରେ ସେ କୁକୁର ମୁହଁରୁ ସେ ଫୋନ୍ଟିକୁ ନେଇ ଆସେ। ତାପରେ ତାକୁ ନେଇ ଘର ଭିତରକୁ ଯାଏ ଓ କବାଟ ବନ୍ଦ କରିଦେଇ ନିଜ ରୁମ୍ରେ ଯାଇ ସେ ଫୋନ୍କୁ ଭଲ ଭାବରେ ଚେକିଂ କରେ, କିନ୍ତୁ ସେ ଫୋନ୍ ଭିତରେ କିଛି ପାଏନି। ପୁଣି ଟେବୁଲ ଉପରେ ଶୋଇବାକୁ ଚେଷ୍ଟା କରେ ତ ଫୋନ୍ଟି ପୁଣି ଶବ୍ଦ କରେ। ସେ ଦେଖେ ଫୋନ୍ରେ ଚାର୍ଜ ମାତ୍ର 2% ଅଛି। ଆଉ ଏହା ଦେଖି ସେ ଜୋର ଜୋରରେ ହଠାତ୍ ପେଲି ହେବାକୁ ଲାଗିଲା। ଆଗରୁ ତାର ଏମିତି କେବେ ବି ହେଇନି। ତାକୁ ନିଶ୍ୱାସ ନେବାକୁ ଖୁବ୍ କଷ୍ଟ ହେଉଥିଲା। ସେ ଯେମିତି ସେମିତି କରି ସେ ଫୋନ୍କୁ ଚାର୍ଜରେ ବସାଏ ତ ସେ ପୁଣି ଠିକ୍ ହୋଇଯାଏ। ସେ ସାଙ୍ଗେ ସାଙ୍ଗେ ପୁଣି ଫୋନ୍କୁ ଚାର୍ଜରୁ କାଢ଼ିଦିଏ ତ ପୁଣି ତାକୁ ନିଶ୍ୱାସ ନେବାରେ କଷ୍ଟ ହୁଏ ଆଉ ସେ ପେଲି ହୁଏ ଏବଂ ଦୂରରୁ ଝାପ୍ସା କେହି ଛିଡ଼ା ହେଇଥିବାର ଦେଖେ। ପୁଣି ସେ ଫୋନ୍ଟିକୁ ଚାର୍ଜରେ ବସାଏ ଆଉ ନିଜକୁ ଠିକ୍ ପାଏ। ସେ ଏକା ଏକା ପୁଣି ସେ ଫୋନ୍କୁ ଚାର୍ଜରୁ କାଢ଼ିନିଏ ଆଉ ପୁଣି ପେଲି ହୁଏ ଆଉ ଝାପ୍ସା ରୂପରେ ସେ ଲୋକଟି କାହାର ପରଛାଇ ଦେଖେ।
ଆଉ ସେ ଦେଖେ କି ସେ ଅଜଣା ଲୋକଟି ଛାଇ ପରି ତୀବ୍ର ବେଗରେ ତା ଆଡ଼କୁ ମାଡ଼ି ଆସୁଛି। ଯେତେ ନିକଟତର ହୁଏ, ତାର ଶବ୍ଦ ସେତେ ବଢ଼ିବାକୁ ଲାଗେ। ଆକାଶ ସେ ଫୋନ୍କୁ ଚାର୍ଜରେ ଲଗାଇ ବାହାର ରାସ୍ତାକୁ ଦୌଡ଼ିବାକୁ ଲାଗିଲା। ଆଉ ସେ କୁକୁରଟି ବି ଜୋରରେ ଆକାଶକୁ ଗୋଡ଼େଇବାକୁ ଲାଗେ। ଆକାଶ ଭୟରେ ଦୌଡ଼ିବାକୁ ଲାଗେ ଆଉ ଯାଇ ହଠାତ୍ ଏକ ବସ୍ରେ ଚଢ଼ିଯାଏ। ଏକ ସିଟ୍ରେ ବସିପଡ଼େ। ସେ ଥକିଯାଇ ସେଇ ସିଟ୍ରେ ଶୋଇପଡ଼େ। ଆଉ ଏକ ସ୍ୱପ୍ନ ଦେଖେ କି ତା ପକେଟରେ ଏକ ବ୍ୟକ୍ତିଟି ଆଣି ଫୋନ୍ଟି ରଖିଦେଇଯାଏ। ଆଉ ସେ ବସ୍ର ଦରଜା ପାଖରେ ଛିଡ଼ା ହୋଇ ସେ ବ୍ୟକ୍ତିଟି ତାକୁ ପଛକୁ ଦେଖିବାକୁ କୁହେ। ଆକାଶ ପଛକୁ ଦେଖେ ତ ଏକ ଆକାଶୀ ରଙ୍ଗର ପୋଷାକ, ଗୋଲ ଚଷମା, କୁଞ୍ଚିତ କେଶ ବିଶିଷ୍ଟ ବ୍ୟକ୍ତିଟେ ବସିଛି। ଆଉ ସେ ବାହାର ବ୍ୟକ୍ତିଟି ଆକାଶକୁ କୁହେ କି ସେ ଫୋନ୍ଟି ନେଇ ତାକୁ ଦେଇଦେ। ହଠାତ୍ ଆକାଶର ନିଦ ଭାଙ୍ଗିଯାଏ। ଆଉ ସେ ଫୋନ୍ଟି ଯାହାକୁ ସେ ଘରେ ଚାର୍ଜରେ ବସାଇ ଆସିଥିଲା, ଏବେ ସେ ଫୋନ୍ଟି ତା ପକେଟରେ ଥିଲା। ଆଉ ସେ ଖୁବ୍ ଜୋରରେ ପେଲି ହେବା ଆରମ୍ଭ ହେଇଗଲା। ଆକାଶ ତରତର ହୋଇ ଫୋନ୍ଟିକୁ ସେଇ ପଛ ସିଟ୍ ବ୍ୟକ୍ତି ଗୋଡ଼ ପାଖକୁ ଜାଣିଶୁଣି ଫୋପାଡ଼ି ଦିଏ। ତାପରେ ସେ ଭୟରେ ଦୌଡ଼ି ସେ ବସ୍ରୁ ବାହାରି ଚାଲିଯାଏ। ସେ ବ୍ୟକ୍ତି ଜଣକ ତାକୁ ତା ଫୋନ୍ ଫେରାଇବା ପାଇଁ ଯେତେ ତା ପିଛା କରନ୍ତି, ଆକାଶ କିଛି ଶୁଣେନି। କାଳେ ସେ ମୃତ ବ୍ୟକ୍ତି ଭଳି ସେ ବି ଗାଡ଼ି ଧକ୍କାରେ ମରିଯିବ ଭାବି ସେ ପାଦଚଲା ରାସ୍ତାରେ କିଛି ସମୟ ପାଇଁ ଛିଡ଼ା ହୋଇଯାଏ। ତାପରେ ତା କାନ ପାଖରେ ପୁଣି ଏକ ଶବ୍ଦ ଆସେ।
କ'ଣ ଭାବିଲ, ବଞ୍ଚିଯିବ?
ଏହା ଶୁଣି ଆକାଶ ସାଙ୍ଗେ ସାଙ୍ଗେ ଟଳି ପଡ଼େ ଓ ବେହୋସ ହୋଇଯାଏ। ଆଉ ହୋସ୍ ଆସେ ତ ସେ ଦେଖେ କି ସେ ନିଜ ରୁମ୍ରେ ବେଡ୍ ଉପରେ ଶୋଇଛି ଆଉ ପୂର୍ବ ପରି ସବୁକିଛି ଠିକ୍ ଅଛି। ରାସ୍ତାରେ ପଡ଼ିଥିବା ଅବସ୍ଥାରେ ତାକୁ ତାର ପଡ଼ୋଶୀ ଆଣି ଘରେ ଛାଡ଼ିଥିଲେ। ସେ ଫୋନ୍ଟି ବସ୍ରେ ଛାଡ଼ି ଆସିବା ପରେ ଆକାଶ ଏବେ ଠିକ୍ ଥିଲା। ତାପରେ ତା ଜୀବନ ସାଧାରଣ କଟିଲା। କିନ୍ତୁ ତା କାନରେ ତାକୁ ଏମିତି ଲାଗେ କି ବେଳେବେଳେ କେହି କହିଯାଏ, ଅଜଣା ଲୋକର ଜିନିଷ କାହାର ବି କେଉଁ ସ୍ଥାନରୁ ଉଠାଇବ ନାହିଁ, ନହେଲେ ପରିମାଣ ଠିକ୍ ହେବନି, ସତର୍କ ରହିବେ। ହୁଏତ ସେ ଫୋନ୍ଟି ଆପଣଙ୍କ ରୁମ୍ରେ ବସିଥିବା ବସ୍ରେ କିମ୍ବା ଟ୍ରେନ୍ରେ ଆପଣଙ୍କ ପଛରେ ପଡ଼ିଯାଇପାରେ। ଏହା ଏକ ଶ୍ରାପିତ ଫୋନ୍ ଅଟେ। ଏହା ଯାହା ପାଖକୁ ବି ଯିବ, ତାର ସର୍ବନାଶ ଘଟିବ। ତୃତୀୟ କାହାଣୀ, ରକ୍ତ ପିପାସୁ କାଳି ଡାହାଣୀ। ଏହି କାହାଣୀଟି କାଳି ଡାହାଣୀ ଉପରେ ଆଧାରିତ। ଏହା କୌଣସି ମିଥ୍ୟା ମନଗଢ଼ା କାହାଣୀ ନୁହେଁ। ଏହା ଏକ ନିଛକ ସତ୍ୟ ଘଟଣା, ଯାହା ପିଲାଦିନେ ମୁଁ ମୋ ଆଈ ମାଠୁ ଶୁଣିଥିଲି। ସେ ଯେତେବେଳେ ଯୁବତୀ ଥିଲେ, ଠିକ୍ ସେହି ସମୟରେ ଘଟିଥିବା ଡାହାଣୀର କଥା ଇଏ। ପୂର୍ବରୁ ତ ଡାହାଣୀ, ସଇତାନ ଆଉ ଚିରୁଗୁଣୀମାନଙ୍କ ପ୍ରକୃସ୍ଥିତ ଉପସ୍ଥିତ କଥା ଆମେ ଜେଜେମାଙ୍କ ଠାରୁ ହଉ ବା ଆଈମାଠୁ ଶୁଣିଥିବା। ହୁଏତ ଆଜିକାଲି ଏସବୁ ଶୁଣିବାକୁ ଦେଖିବାକୁ ମିଳୁନି। ତଥାପି ଏମିତି ବେଳେବେଳେ ଖବରକାଗଜରେ ବାହାରିବାର ମୁଁ ଦେଖିଛି। ଗୁଣି ତଥା ତନ୍ତ୍ର ସାଧନା ପାଇଁ ଗୁଣିଆ କଥାରେ ଶିଶୁ ହତ୍ୟା, ରୋଗ ଭଳି ପାଇଁ ଜନ୍ମିତ ଶିଶୁ ଶରୀରରେ ଚିଆଁ, ଡାହାଣୀ ସନ୍ଦେହରେ ଗାଁରୁ ବାଛନ୍ଦ ଇତ୍ୟାଦି ଇତ୍ୟାଦି ଅନେକ କିଛି। ହେଲେ ଏସବୁ ଏବେ କେବଳ ଗୋଟେ ଅନ୍ଧବିଶ୍ୱାସ। ପୂର୍ବରୁ ଥିଲା ମାନେ ଏବେ ବି ଥିବ, ସେଇଟା ହିଁ ବଡ଼ ଅନ୍ଧବିଶ୍ୱାସ। ଏହି କାହାଣୀଟି ପୁରୁଷୋତ୍ତମପୁରର ପାତ୍ରପଡ଼ା ଗ୍ରାମର। ଆଉ ଏହି ଗ୍ରାମଟି ସେତେବେଳେ ଥିଲା ଖୁବ୍ ପ୍ରାକୃତିକ ସବୁଜିମାର ଭଣ୍ଡାର। ଆଉ ଖାଦ୍ୟଶସ୍ୟର ଅଭାବ ତିଳେ ମାତ୍ର ନାହିଁ। ସଭିଏଁ ଚାଷ ବିଲରେ ଖଟିଲେ ଆଉ ଯାହା ଫଳିଲେ ତାହା ଖାଇଲେ। ସେଇ ଗ୍ରାମର ମୁଖିଆ ବା ସରପଞ୍ଚ ଥିଲେ ସହଦେବ ଚନ୍ଦ୍ରଭାନୁ। ସେ ତାଙ୍କ ପରିବାର ସହ ଅତି ଆନନ୍ଦରେ ରହୁଥିଲେ। ଧନ ଜନ ଘରବାଡ଼ି କୋଉଥିରେ ଅଭାବ ନଥିଲା। ଅଭାବ କହିଲେ ଏତିକି କି ଦୀର୍ଘ 2 ବର୍ଷ ବିବାହ ପରେ ବି ସେ ନିସନ୍ତାନ ଥିଲେ। ତାଙ୍କ ପତ୍ନୀ ସୁଷମା ଦେବୀ ମଧ୍ୟ ଖୁବ୍ ଭାଙ୍ଗି ପଡ଼ିଥିଲେ ଶୂନ୍ୟ କୋଳ ହେତୁ। ଗାଁ ସାହି ପଡ଼ିଶା ସବୁଠି ଟୁପୁରୁ ଟୁପୁରୁ କି ସରପଞ୍ଚଙ୍କର କି ଅଭାବ ଯେ ଆଉ ଗୋଟେ ବିବାହ ନ କରି ଏ ବାଞ୍ଝଟାକୁ କାହିଁ ରଖିଛନ୍ତି କେଜାଣି। ଯେବେ ବି ଗାଁ ଦେଇ ସୁଷମା ଦେବୀ ଯାଉଥାନ୍ତି, ଗାଁ ସ୍ତ୍ରୀ ଲୋକ ତାଚ୍ଛଲ୍ୟ କରି କୁହନ୍ତି, ଏଇ ଦେଖ ବା ଆସିଗଲା ମହାରାଣୀ, ବାଞ୍ଛ କୋଉଠିକାର, ୟା ମୁହଁ ଚାହିଁଲେ ଦିନଟା ପୁରା ବିଗିଡ଼ିଯିବ, ଆମ ଛୁଆଙ୍କର ବି କ୍ଷତି ହେବ। ଏମିତି କହି ଚାଲିଯାଆନ୍ତି ସବୁ କେହି। କେବେ ସୁଷମାଙ୍କ ସହ ଖୁସିରେ କଥା ପଦେ ହୁଅନ୍ତିନି। ଖାଲି ସରପଞ୍ଚ ସ୍ତ୍ରୀ ବୋଲି ଉପରେ ଦେଖାଣିଆ ଟିକିଏ କଥା ହୋଇଯାଏ। ଗାଁ ଲୋକଙ୍କ ବ୍ୟବହାରରେ ସୁଷମା ଦେବୀ ଦିନକୁ ଦିନ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ୁଥିଲେ। ହେଲେ ସ୍ୱାମୀଙ୍କ ନିସ୍ୱାର୍ଥ ଭଲ ପାଇବା ଆଗରେ ସବୁ ଚୁପଚାପ ସହିଯାଆନ୍ତି, ଆଖି ଲୁହକୁ ଓଠରେ ଚିପି ଧରନ୍ତି। ସହଦେବ ବାବୁଙ୍କ ଏକ ସାନ ଭାଇ ଥାଏ, ତା ନାଁ ବାସୁଦେବ। ତାର ଗୋଟେ 5 ବର୍ଷର ପୁଅ ଆଉ ସ୍ତ୍ରୀ ଥିଲା। ଏକଦା ଗ୍ରାମକୁ ଏକ ତାନ୍ତ୍ରିକ ସିଦ୍ଧି ବାବା ଆଗମନ କଲେ। ଲୋକଙ୍କ ହାତ ଦେଖି ଭବିଷ୍ୟ କହିବା ତାଙ୍କର କାର୍ଯ୍ୟ। ଖୁବ୍ ଭୟଙ୍କର ଦେଖାଯାଉଥିଲେ ସେ। ହଠାତ୍ ସେ ବାବାର ଭେଟ ହୁଏ ସୁଷମା ଦେବୀଙ୍କ ସହ।
ସେ ତାଙ୍କୁ ହାତ ଦେଖାଇବାକୁ କହେ। ହେଲେ ସୁଷମା ଦେବୀ ଡରିଯାଇ ତା ହାତକୁ ଦେଖାଇବାକୁ ମନା କଲେ। ହେଲେ ବାବା ଜଣକ କହିଲେ, ଏ ମା, ଡରନା, ମୁଁ ଜାଣେ ତୋର କ'ଣ ଦରକାର। ତୋର କୌଣସି ପିଲା ନଥିବାରୁ ତୁ ସଦା ଚିନ୍ତିତ। ଏହା ଶୁଣି ସୁଷମା ଦେବୀ ଉତ୍ସାହରେ ଆସି ସେ ବାବାକୁ ନିଜ ହାତ ଦେଖାଇଦେଲେ। ଆଉ ସେ ବାବା ଜଣକ କହିଲେ କି ତୋ ହସ୍ତରେଖାରେ ସନ୍ତାନ ପ୍ରାପ୍ତ ନାହିଁ। ସୁଷମା ଦେବୀ କାକୁତି ମିନତି କରି ବାବାଙ୍କୁ କିଛି ଉପାୟ କରିବାକୁ ନେହୁରା ହେଲା। ବାବା କହିଲେ, ହଉ, ଗୋଟେ ଉପାୟ ଅଛି, ହେଲେ ଟିକେ କଠିନ, ତୁ ପାରିଲେ ହେଲା। ଏହା ଶୁଣି ସୁଷମା ଦେବୀ ଉଚ୍ଚାଟରେ କହିଲେ, ଆପଣ ଯାହା କହିବେ ମୁଁ ସେଇଆ କରିବି ବାବା, ଆପଣ ଖାଲି ଉପାୟ କୁହନ୍ତୁ। ବାବା କହିଲେ, ଶୁଣ, ଆଗକୁ ଆସୁଥିବା ଅମାବାସ୍ୟା ରାତି ଖୁବ୍ ଭଲ। ସେଇଦିନ ଏକ ଛୋଟିଆ ପୁତ୍ରକୁ ତୋତେ ବଳି ଦେବାକୁ ହେବ। ତୁ ଏମିତି ଏକ ପୁତ୍ରକୁ ବଳି ଦେବୁ ଯିଏ ବାପା ମାଙ୍କର ଗୋଟିଏ ବୋଲି ସନ୍ତାନ ହୋଇଥିବ, ଆଉ ମୁଣ୍ଡରୁ ଶରୀରକୁ ଅଲଗା କରିଦେବୁ। ତାର ରକ୍ତକୁ ନେଇ ନିଜ କେଶ ଧୋଇବୁ, ଆଉ ରକ୍ତମୁଖା ପିଶାଚ ପିଶାଚିନୀକୁ ଆବାହନ କରି ଓ ତାପରେ ତାଙ୍କୁ ସେ ଶରୀରର ରକ୍ତ ଅର୍ପଣ କରି ତାଙ୍କୁ ତାହା ସ୍ୱୀକାର କରିବାକୁ ମିନତି କରିବୁ, ଆଉ ଏକ ପୁତ୍ର ପ୍ରାପ୍ତି ପାଇଁ ଇଚ୍ଛା ମାଗିବୁ। ଆଉ ସେ ରକ୍ତରୁ 2 ବୁନ୍ଦା ପାଣିରେ ମିଶାଇ ନିଜେ ଢକଢକ କରି ପିଇ ନେବୁ, ଆଉ ସେ ପୁଅର ଚୁଟିକୁ ନିଜ ପଣତ କାନିରେ ଗଣ୍ଠି ପକାଇ ରଖିବୁ। ବାସ୍, ଏତିକି କଲେ ନିଶ୍ଚୟ ତୋର ପୁତ୍ର ପ୍ରାପ୍ତି ହେବ। ଏତିକି କହି ଭିକ୍ଷା ନେଇ ସେ ବାବା ସେଠାରୁ ଚାଲିଗଲେ। ସେଇଦିନର ଠିକ୍ 3 ଦିନ ପରେ ଥିଲା ଅମାବାସ୍ୟା। ଆଉ ସୁଷମାଙ୍କୁ ପୁତ୍ରପ୍ରାପ୍ତି ନିଶା ଏଭଳି ଲାଗିଥିଲା, ସେ କିଛି ବି କରିବାକୁ ପ୍ରସ୍ତୁତ ଥିଲେ। ଆଉ ସେ ବାବାର କହିବା କଥା ଅନୁସାରେ ସେ ସେଇଆ ହିଁ କରିବାକୁ ବାହାରି ପଡ଼ିଲେ। ସେ ନିଜ ସାନ ଯାର ପୁଅକୁ ହିଁ ବଳି ଦେବାକୁ ନେଇଗଲେ ସାଥିରେ। ଖୁବ୍ ନିର୍ଜନ ରାତିରେ ସେ ତାକୁ ସାଙ୍ଗରେ ନେଇ ଗାଁର ଶେଷ ମୁଣ୍ଡରେ ଥିବା ଏକ ପୁରୁଣା ଭଙ୍ଗା ଅବସ୍ଥାରେ ଥିବା ବଡ଼ ବାମ୍ଫି ପାଖକୁ ଗଲା। ଆଉ ସେଇଠି ଥିବା ଏକ ପିପିଲି ଗଛ ତଳେ ଅତି ନିର୍ଦ୍ଦୟୀ ଭାବେ ସେ ତା ନିଜ ପୁତ୍ର ସମ ବାଳକକୁ ବଳି ଦେଇ ଶରୀରରୁ ଗଣ୍ଡିକୁ ଅଲଗା କରିଦେଲା। ସେ ନିଜ ହିତାହିତ ଜ୍ଞାନ ଭୁଲି ସାରିଥିଲା। ସେ ବାବା କହିବା ମୁତାବିକ ସେ ସ୍ତ୍ରୀ ସେହିପରି ରକ୍ତରେ ନିଜ କେଶ ଧୋଇଲା, ଆଉ ରକ୍ତ ଶୋଷି ଡାହାଣୀ ପିଶାଚ ଆଦିକୁ ଆବାହନ କରି ତାଙ୍କୁ ତାହା ସ୍ୱୀକାର କରିବାକୁ ଓ ଏକ ପୁତ୍ର ଦେବାକୁ ମିନତି କଲା। ତାପରେ ଆଉ କେତେ ବୁନ୍ଦା ରକ୍ତକୁ ସେ ବାମ୍ଫିରୁ ଏକ ଲୋଟାରେ ପାଣି ଆଣି ସେଥିରେ ମିଶାଇ ପିଇନେଲା ଓ ସେ ପୁଅର କିଛି କେଶକୁ ନେଇ ପଣତ କାନିରେ ବାନ୍ଧି ଘରକୁ ଗଲା, ଆଉ ପଛକୁ ଫେରି ଚାହିଁଲା ନାହିଁ। ସକାଳ ହେବାରୁ ଗାଁ ସାରା କଥା ବ୍ୟାପିଗଲା କି ସରପଞ୍ଚଙ୍କ ସାନ ଭାଇର ପୁଅକୁ କିଏ ନିର୍ଦ୍ଦୟୀ ଭାବେ ହତ୍ୟା କରି ଗାଁର ଶେଷ ବାମ୍ଫି ନିକଟରେ ଫୋପାଡ଼ି ଦେଇ ଆସିଛି। ଏହା ଶୁଣିବା ମାତ୍ରେ ସେଠି ଲୋକଙ୍କ ଭିଡ଼ ଜମିଗଲା। ଆଉ ସରପଞ୍ଚ, ତାଙ୍କ ସାନ ଭାଇ ନିଜ ସ୍ତ୍ରୀ ସହ ଏକ ନିଶ୍ୱାସରେ ଧାଇଁବାକୁ ଲାଗିଲେ ଏବଂ ଭିଡ଼ ଭାଙ୍ଗି ଆଗକୁ ଯାଇ ଯାହା ସବୁ ଦେଖିଲେ ସେମାନଙ୍କର ହୋସ୍ ଉଡ଼ିଗଲା, ପାଦ ତଳୁ ମାଟି ଖସିଗଲା। ଧୀରେ ଧୀରେ ଶାନ୍ତି ବାତାବରଣରେ କନ୍ଦନର କୋହଳ ଖେଳିଗଲା। ସେଥିମଧ୍ୟରୁ ଏକ ସାହସୀ ବ୍ୟକ୍ତି ଶରୀରରେ ମୁଣ୍ଡଟିକୁ ଯୋଡ଼ି ଦେଇ ତାକୁ ସେ ପାଣିରେ ଭସେଇ ଦେବାକୁ କହିଲା। ଆଉ ଗାଁବାଲା ସେଇଆ ହିଁ କଲେ। ଗାଁ ସାରା ଶୋକର ଛାୟା ଖେଳିଗଲା। ସହଦେବ ବାବୁ ନିଜ ଭାଇକୁ ନେଇ ଘରକୁ ଗଲେ। ତାଙ୍କୁ ବୁଝାସୁଝା କରି ତାଙ୍କ ରୁମ୍ରେ ଛାଡ଼ି ସୁଷମା ପାଖକୁ ଗଲେ। ସେ ଯାଇ ଦେଖନ୍ତି କି ସୁଷମା ଖୁବ୍ ଖୁସିରେ ଗୀତ ଗାଇ ରୋଷେଇ କରୁଛନ୍ତି। ସେ ତାଙ୍କୁ ରାଗି ପଚାରିଲେ କି ଆରେ, ଇଏ କ'ଣ? ଘରେ ଗୋଟେ ପିଲାର ମୃତ୍ୟୁ ଘଟିଛି ଆଉ ତମେ ଗୀତ ଗାଇ ରୋଷେଇ କରୁଛ? ସୁଷମା ପ୍ରଥମେ ଏମିତି ଅନେଇଲେ ଯେମିତି ସେ ସହଦେବଙ୍କୁ ଖାଇଦେବେ, ଆଉ କହିଲେ, ହଁ ତ କ'ଣ ହେଲା? ତା ପୁଅ ମରିଛି, ମୋ ପୁଅ ତ ନୁହେଁ ନା। ମୁଁ କ'ଣ ପାଇଁ କାନ୍ଦିବି ଆଉ ଦୁଃଖ କରିବି? ଆଉ ତମେ ନିଜର ପୁଅଟିଏ ହେବାକୁ ଯାଉଛି, ଖୁସି ହୁଅ, ଏବେ ଦୁଃଖ ନୁହେଁ। ଏହା କହି ଠୋ ଠୋ କରି ହସିବାକୁ ଲାଗିଲେ ସୁଷମା। ଆଉ ଏପରି ଅଦ୍ଭୁତ ବ୍ୟବହାର ଦେଖି ସହଦେବ ରାଗିଯାଇ ନିଜ ଖଣ୍ଡା ଖୋଜି ସୁଷମାକୁ ମାରିଦେବାକୁ କହିଲେ। ଖଣ୍ଡା ଖୋଜି ଖୋଜି ସେ ତାହା ସୁଷମାର ଖଟ ତଳେ ତାହା ପଡ଼ିଥିବାର ଦେଖିଲେ, ଯାହା ରକ୍ତରେ ଜୁଡ଼ୁବୁଡ଼ୁ ଥିଲା। ଏହା ଦେଖି ସେ କିଛି ଦୂରକୁ ଘୁଞ୍ଚିଗଲେ ଆଉ ସବୁ ଘଟଣା ଜାଣିପାରିଲେ, ଏସବୁ ଜଘନ୍ୟ କାଣ୍ଡ କିଏ ଘଟାଇଥିବ। ଆଉ ସ୍ତବ୍ଧ ପାଲଟିଗଲେ ଆଉ ଭାବିଲେ, ଯଦି ମୁଁ ସୁଷମାକୁ ମାରିଦେବି ଗାଁ ଲୋକ ମୋତେ ହିଁ ଖରାପ ସନ୍ଦେହ କରିବେ। ଏହା ଭାବି ସେ ଚୁପ୍ ରହିଲେ। ସବୁ ଜାଣିବି ନ ଜାଣିଲା ପରି ଜଡ଼ ସାଜିଲେ। କିନ୍ତୁ ସେ ଘଟଣା ସେଇଠି ସୀମିତ ରହିଲା ନାହିଁ। ପ୍ରତିଦିନ ଗାଁରେ ଏମିତି ଘଟିଲା। କେତେବେଳେ କାହା ଛୁଆ ମାରି କିଏ ଖାଇଗଲା, କାହା ଗାଈ, ଛେଳି, କୁକୁର, ମଇଁଷି ଆଦି ଏମିତି ଅତି କ୍ରୂର ଆଉ ବିଭତ୍ସତାର ତାଣ୍ଡବ ହେଲା ପ୍ରତି ରାତିରେ। ଆଉ ସେ ସବୁର ମୁଣ୍ଡ ଗଣ୍ଡି ଅଲଗା ହିଁ ମିଳେ। ଗାଁ ଲୋକ ରାତିରେ ଘରୁ ବାହାରିବାକୁ ଡରିଲେ। ଆଉ ଏହାର ସୁଯୋଗରେ ଆହୁରି ନିରୀହ ନିଷ୍ପାପ ହତ୍ୟା ହେବାକୁ ଲାଗିଲା। ଦିନେ ରାତିରେ ସହଦେବ ନିଜ ଘର ଦରଜା ପାଖ ବନ୍ଧ ପାଖରେ ଶୋଇଥିଲେ ନିଜ ସ୍ତ୍ରୀର ସତ୍ୟତା ଜାଣିବାକୁ। ହଠାତ୍ ରାତି ଘଡ଼ିକରେ କୋଉଠି ଏକ ଶବ୍ଦରେ ତାଙ୍କ ନିଦ ଭାଙ୍ଗିଗଲା। ସେ ଦେଖିଲେ କି ଗୋଟେ ସ୍ତ୍ରୀ ଲୋକ ମୁକ୍ତ କେଶ ଆଉ କଳା ଶାଢ଼ୀ ପିନ୍ଧି ଖୁବ୍ ତୀବ୍ର ବେଗରେ ମାଡ଼ି ଚାଲୁଛି। ଖୁବ୍ ଭୟଙ୍କର ପ୍ରତୀତ ହେଉଥିଲା ସେ ସ୍ତ୍ରୀ ଲୋକ ଜଣକ। ସହଦେବ ଜାଣିପାରିଲେ କି ସେ ସୁଷମା, ଆଉ ତାର ପିଛା କରିବାକୁ ଲାଗିଲେ। ଆଉ ଦେଖିଲେ କି ସେ ସେଇ ଗାଁ ଶେଷ ମୁଣ୍ଡ ବାମ୍ଫି ପାଖରେ ଏକ ମଇଁଷିର ମୁଣ୍ଡ ଗଣ୍ଡି ଅଲଗା ହୋଇ ପଡ଼ିଛି ଏବଂ ସୁଷମା ତାକୁ ଚିରି ରକ୍ତ ମାଂସ ଝୁଣୁ ଝୁଣୁ ହୋଇ ଖାଇବାରେ ଲାଗିଛି। ତାର ଆଖି ଦିଟା ଦାଉ ଦାଉ ହୋଇ ଜଳୁଛି। ହାତ ପାଦ ନଖ ଗୁଡ଼ିକ ଖୁବ୍ ଲମ୍ବା, ଏକ ବିକଟଳ କଳା ଡାହାଣୀ ସଦୃଶ। ସେ ଜାଣିପାରିଲେ ଏହା କୋଉ ତାନ୍ତ୍ରିକର କାମ ଆଉ ସୁଷମା ଦେହରେ କେହି ପିଶାଚ ସବାର ହୋଇଛି, ଯିଏକି ତା ଦ୍ୱାରା ଏସବୁ କରାଉଛି। ସେସବୁ ଆଖି ଆଗରେ ଏସବୁ ଦେଖି ଏତେ ଡରିଗଲେ କି ଜୋର ଜୋରରେ ଚିତ୍କାର କରିବାକୁ ଲାଗିଲେ। ଆଉ କଳା ଡାହାଣୀର ଦୃଷ୍ଟି ସହଦେବଙ୍କ ଉପରେ ପଡ଼ିଗଲା। ସେ ଅତି ଜୋରରେ ହି ହି କରି ହସି ସହଦେବଙ୍କ ଆଡ଼କୁ ଦୌଡ଼ିବାକୁ ଲାଗିଲା। ଆଉ ସହଦେବ ବାବୁ ପ୍ରାଣ ବିକଳରେ ଚିତ୍କାର କରୁଥାନ୍ତି, କିନ୍ତୁ ଯେହେତୁ ରାତି ଆଉ ଗାଁଠୁ ଦୂର ଜାଗା, ତା ଡାକ କେହି ଶୁଣିପାରୁନଥିଲେ। ଆଉ ସେ ଓଲଟା ପାଦ କରି ଦୌଡ଼ି ଯାଇ ତାଙ୍କୁ ଧରିବାକୁ ଚେଷ୍ଟା କଲା, ହସିବାକୁ ଲାଗିଲା। ତା ହସରେ ପାତ୍ରଗଡ଼ା କମ୍ପିବାକୁ ଲାଗିଥିଲା। ଆଉ ସହଦେବ ଦୌଡ଼ି ଦୌଡ଼ି ଏକ ବୁଦ୍ଧି ପାଞ୍ଚିଲେ ଏବଂ ସେ ଡାହାଣୀକୁ ଦୌଡ଼ାଇ ନିକଟରେ ଥିବା ଏକ ମନ୍ଦିର ପାଖକୁ ନେଇଗଲେ। ସେଠି ଜଳୁଥିବା ଅଖଣ୍ଡ ଦୀପରୁ ନିଆଁ ଆଣି ସେ ଡାହାଣୀ ଉପରକୁ ଫୋପାଡ଼ିଲେ। ଆଉ ସେ ଜଳି ପୋଡ଼ି ସେଇଠାରେ ପାଉଁଶ ହୋଇଗଲା। ଆଉ ସୁଷମାକୁ ବି ସେ ହରାଇ ବସିଥିଲେ। ହେଲେ ଗାଁ ଉପରୁ ଏତେ ବଡ଼ ବିପଦ ଦୂର କରିବାର ଖୁସି ଥିଲା ତାଙ୍କ ପାଖରେ। ସହଦେବ ବାବୁ ସେ ପାଉଁଶକୁ ନେଇ ଗଙ୍ଗାରେ ସୁଷମାଙ୍କ ଆତ୍ମା ଶାନ୍ତି କାମନାରେ ଭସେଇ ଦେଇ ଆସିଲେ। ଆଉ ଗାଁ ଲୋକ ପୁଣି ଆଗ ଭଳି ଖୁସିରେ ଆଉ ନିର୍ଭୟରେ ବାସ କଲେ। ଆଉ ସହଦେବ ଏକ ଭଲ ସାଧୁ ବାବାଙ୍କୁ ଡାକି ଗାଁର ଶେଷ ମୁଣ୍ଡରେ ଏକ ବଡ଼ ମନ୍ଦିର କରିଦେଲେ ଏବଂ ସେ ବାମ୍ଫିଟିକୁ ବନ୍ଦ କରିଦେଲେ ପବିତ୍ର ମନ୍ତ୍ର ଦ୍ୱାରା, ଯେମିତି କେହି ଖରାପ ଶକ୍ତି, ଡାହାଣୀ କିମ୍ବା କୌଣସି ଭୂତପ୍ରେତ ଏ ଗାଁରେ ପ୍ରବେଶ ନ କରିପାରୁ। କିନ୍ତୁ ଆଜି ବି ଗାଁର ଆର ମୁଣ୍ଡରେ ସେ ବାମ୍ଫି ପାଖରେ ଡାହାଣୀମାନଙ୍କର ହସିବାର ଚିତ୍କାର ଶୁଭେ। ହେଲେ ମନ୍ଦିର ହେତୁ ଗାଁ ଭିତରକୁ ସେମାନେ ପ୍ରବେଶ କରିପାରନ୍ତିନି।